Hello dear students, welcome to back Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଇତିହାସ ବହିର ପ୍ରଥମ ବିଶ୍ୱଯୁଦ୍ଧର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି କ୍ଲାସ୍ କର। ପିଲାମାନେ, ଅଧିକା ଯଦି କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମର official Telegram group and WhatsApp ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଏହି ଗ୍ରୁପ୍ର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ସମସ୍ତେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କର ଏବଂ ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? କୂଟନୈତିକ ଚୁକ୍ତି ବ୍ୟବସ୍ଥା କିଏ ପ୍ରଥମେ ଆରମ୍ଭ କରିଥିଲେ? ନେଲସନ୍ ମାଣ୍ଡେଲା ନା ଦ୍ୱିତୀୟ ନିକୋଲାସ ନା ପ୍ରଥମ ୱିଲିୟମ ନା ଅଟୋ ଭନ୍ ବିସ୍ମାର୍କ? ସମସ୍ତେ ପିଲାମାନେ କମେଣ୍ଟ କର, ଏହାର ଆନ୍ସର କ'ଣ ହେବ? ତ ପିଲାମାନେ, ଏହାର ଆନ୍ସର ହେବ ଅପସନ୍ ଡି, ଅଟୋ ଭାନ୍ ବିସ୍ମାର୍କ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିସ୍ମାର୍କ କେଉଁ ଉଦ୍ଦେଶ୍ୟରେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଜର୍ମାନୀର କ୍ଷମତା ବୃଦ୍ଧି ନିମନ୍ତେ, ନା ଫ୍ରାନ୍ସକୁ ୟୁରୋପରେ ଏକଘରିଆ କରିବା ଉଦ୍ଦେଶ୍ୟରେ, ନା ଅନ୍ୟ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ନା ଅନ୍ୟ ରାଷ୍ଟ୍ରମାନଙ୍କ ପ୍ରାକୃତିକ ସମ୍ପଦ ବ୍ୟବହାର ପାଇଁ? ତ କେଉଁଥିପାଇଁ ବିସ୍ମାର୍କ ଏହି ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ସମସ୍ତେ କମେଣ୍ଟ କର ପିଲାମାନେ। ପିଲେ, ଏହାର ଆନ୍ସର ଆସିବ ଅପସନ୍ ବି, ଫ୍ରାନ୍ସକୁ ୟୁରୋପରେ ଏକଘରିଆ କରିବା ଉଦ୍ଦେଶ୍ୟରେ। ନେକ୍ସଟ ପିଲାମାନେ ଆସିଲା, ଇଂଲଣ୍ଡ କେଉଁ ମସିହାରେ ରଷିଆ ସହ ଚୁକ୍ତି ସ୍ୱାକ୍ଷର କଲା? 1902 ନା 1904 ନା 1907 ନା 1908? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି, 1907। ତ୍ରିଶକ୍ତି ମେଣ୍ଟର ଆରମ୍ଭ କାହା ଦ୍ୱାରା ହୋଇଥିଲା? ତ୍ରିଶକ୍ତି ମେଣ୍ଟ ଯାହାକି ପିଲାମାନେ ପ୍ରଥମ ବିଶ୍ୱଯୁଦ୍ଧ ଆଣିବା ପାଇଁ ଗୋଟେ କାରଣ ଥିଲା। ଫ୍ରାନ୍ସିସ୍ ଜୋସେଫ ନା ଅଟୋ ଭନ୍ ବିସ୍ମାର୍କ ନା ଦ୍ୱିତୀୟ ନିକୋଲସ୍ ନା ପ୍ରଥମ ୱିଲିୟମ? ଆନ୍ସର କ'ଣ ଆସିବ? ତ୍ରିଶକ୍ତି ମେଣ୍ଟର ଆରମ୍ଭ କାହା ଦ୍ୱାରା ହୋଇଥିଲା? ପିଲାମାନେ, ଆନ୍ସର ହେବ option B, Otto von Bismarck. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବର ସୃଷ୍ଟି ପାଇଁ ଦାୟୀ ଥିଲା? ଇଂଲଣ୍ଡରେ ଯୁଦ୍ଧାସ୍ତ୍ର ଆବିଷ୍କାର, ଦୁଇ ଦେଶରେ ସାମରିକ ଶକ୍ତିର ବୃଦ୍ଧି, ଜର୍ମାନୀ ଦ୍ୱାରା ନୌଶକ୍ତି ବୃଦ୍ଧି ଘୋଷଣା, ଶିଳ୍ପ ବିପ୍ଳବର ଅଗ୍ରଗତି। ତ କୋଉଟା ଆନ୍ସର ହେବ ପିଲାମାନେ? କେଉଁ ଜିନିଷଟା ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି କରିଥିଲା? ପିଲାମାନେ, ଏହାର ଆନ୍ସର ଆସିବ ଜର୍ମାନୀ ଦ୍ୱାରା ନୌଶକ୍ତି ବୃଦ୍ଧି ଘୋଷଣା। ବର୍ଲିନ ମହାସଭା ପରେ ଜର୍ମାନୀ କେଉଁ ରାଷ୍ଟ୍ର ସହ ମିତ୍ରତା ସ୍ଥାପନ କରିଥିଲା? ଚୀନ ନା ଫ୍ରାନ୍ସ ନା ରଷିଆ ନା ତୁର୍କୀ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ତୁର୍କୀ ସହ। ଓକେ, ନେକ୍ସଟ ଦେଖ ପିଲାମାନେ, କେଉଁ କାରଣ ପାଇଁ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକୋକୁ ଅଧିକାର କରିବା ପାଇଁ ଚାହୁଁଥିଲେ? ମନେ ରଖ ପିଲାମାନେ, ସ୍ପେନ୍, ଜର୍ମାନୀ, ଇଟାଲୀ ହେଉଛନ୍ତି ୟୁରୋପୀୟ ଦେଶ, ମରକୋ ହେଉଛି ଆଫ୍ରିକୀୟ ଦେଶ। ଯଦି ଆମେ ପିଲାମାନେ ଆଫ୍ରିକା ମହାଦେଶର ଯଦି ଆମେ ଲୋକେସନ୍ ଦେଖିବା, ଯଦି ଏଠି ଅଛି ତ ପିଲାମାନେ ୟୁରୋପ ଆସିବ ଏଠି। ପିଲାମାନେ, ଏଠି ଅଛି ଭୂମଧ୍ୟ ସାଗର। ଏଠି କେଉଁ ସାଗର ଅଛି ନା ଭୂମଧ୍ୟ ସାଗର ଅଛି। ଯଦି ତୁମେ ୱାର୍ଲଡ ମ୍ୟାପ୍କୁ ଯଦି ଦେଖିବ ପିଲାମାନେ, ତେବେ ଆରାମସେ ବୁଝିପାରିବ। ଆଉ ଗୋଟେ ମନେ ରଖ ପିଲାମାନେ, ତୁମେ ଯେତେବେଳେ ଇତିହାସ ବହି ପଢ଼ୁଛ, ତ ତୁମ ମନରେ ୱାର୍ଲଡ ମ୍ୟାପ୍ର ବା ପୃଥିବୀ ମ୍ୟାପ୍ର ଗୋଟେ ଛବି ମନ ଭିତରେ ଅଟୋମେଟିକ୍ ଅଙ୍କିତ ହେବା ଦରକାର। ତାହେଲେ କିପରି ଅଙ୍କିତ ହେବ ନା ତୁମେ କ'ଣ କରିବ ନା ନିଜେ ନିଜର ଯେଉଁ ଷ୍ଟଡି ରୁମ୍ ଅଛି ପିଲାମାନେ, ସେଠି କ'ଣ କରିବ ନା ତାର କାନ୍ଥରେ ଗୋଟେ ୱାର୍ଲଡ ମ୍ୟାପ୍ ଗୋଟେ କିଣିକିରି ତାକୁ ଚିପକେଇ ଦେବ ତାକୁ, ବୁଝିପାରୁଛ ନା? ତ ତୁମେ ଡେଲି ମାନେ ଯେତେବେଳେ ଷ୍ଟଡି କରିବାକୁ ବସୁଥିବ, ତୁମେ ଗୋଟେ ପ୍ରତି ଗୋଟେ ଅଧଘଣ୍ଟାକୁ ଥରେ, ନହେଲେ 5 ମିନିଟ୍ ଥରେ, ନହେଲେ ଯେତେବେଳେ ବି ଇଚ୍ଛା ହେବ ସେ ୱାର୍ଲଡ ମ୍ୟାପ୍କୁ ଦେଖିବ। ଓକେ, ଦେଖିଲେ ତ ମନର ଗୋଟେ କନସେପ୍ଟ ପୁରା କ୍ଲିୟର ହେଇଯିବ। ବୋଲେ ଜର୍ମାନୀ କୋଉଠି ଅଛି, ଯେତେବେଳେ ଆମେ ସ୍ପେନ୍ ପଢ଼ୁଛେ, ଜର୍ମାନୀ ପଢ଼ୁଛେ, ଇଟାଲୀ ପଢ଼ୁଛେ କିମ୍ବା ମରକୋ ପଢ଼ୁଛେ, ଏହାର ଲୋକେସନ୍ କୋଉଠି ଅଛି ଆମେ ଜାଣିବା ଦରକାର ଆଉ ଆମ ମନରେ ତାର ଧାରଣା ଆସିବା ବି ଦରକାର। ନହେଲେ ପିଲାମାନେ ଇତିହାସ ଆମେ ଜମା ବୁଝିପାରିବାନି। ବୁଝିପାରୁଛ ନା? ଦେଖ, ଯଦି ମୁଁ ୱାର୍ଲଡ ମ୍ୟାପ୍ରୁ ଯଦି କରିବା ପାଇଁ ଚେଷ୍ଟା କରିବି, ଦେଖ, ଯଦି ଏଠି ମନେକର ଏସିଆ ଅଛି ପିଲାମାନେ, ଦେଖ, ଏଇଟା ହେଉଛି ପିଲାମାନେ ଆମର ଭାରତ, ବୁଝିପାରିଲ? ଏଇଟା ହେଉଛି ଆମର କ'ଣ, ଆମର ଏଇଟା ଯେଉଁ ଆମର ଆରବ କଣ୍ଟିନେଣ୍ଟ, ଆରବ କଣ୍ଟ୍ରି ଅଛି, ଯେଉଁ Saudi Arab, Oman, Yemen, Kuwait, okay, UAE। ଆଚ୍ଛା ପିଲାମାନେ କହିଲ, ଏ ଯେଉଁ ଆମେମାନେ ଯେଉଁ ଶୁଣିଛେ, କ'ଣ ଶୁଣିଛେ କହିଲ, ଯେ ଆମ ଏରିଆର ଲୋକମାନେ ଯାଆନ୍ତି ଦୁବାଇକୁ କାମ କରିବା ପାଇଁ, ଦୁବାଇ। ଓକେ, ଦୁବାଇକୁ କାମ କରିବାକୁ ଯାଆନ୍ତି। ଏ ଦୁବାଇ ହେଉଛି ଗୋଟେ ସହର, ଗୋଟେ ଦେଶ ନୁହଁ। ଆଚ୍ଛା, ଯେଉଁମାନେ ଆଜି ପର୍ଯ୍ୟନ୍ତ ଭାବୁଥିଲ ଦୁବାଇ ଗୋଟେ ଦେଶ, ସେମାନେ ନିହାତି ରୂପେ ୟେସ୍ ବୋଲି ଲେଖ। ଓକେ ପିଲାମାନେ, ମନେ ରଖ, ଦୁବାଇ ଗୋଟେ ସହର, ଗୋଟେ ଦେଶ ନୁହଁ, ଏଇଟା ହେଉଛି ଗୋଟେ ସହର ଅଟେ। ଯେମିତି ଆମ ଏରିଆରେ ସେ ଭୁବନେଶ୍ୱର ହେଉ କିମ୍ବା ରାଉରକେଲା ହେଉ, ଏ ଜାଗା ଯେମିତି ଗୋଟେ ଗୋଟେ ସହର ଅଟେ, ଦୁବାଇ ମଧ୍ୟ ସେମିତି ଗୋଟେ ସହର ଅଟେ, ଗୋଟେ ଦେଶ ନୁହଁ। ତାହେଲେ ଦୁବାଇଟା କେଉଁ ଦେଶରେ ଅଛି ନା ସେ ଦେଶର ନାମ ହେଉଛି ପିଲାମାନେ UAE, ଯାହାକୁ କୁହାଯାଏ ୟୁନାଇଟେଡ୍ ଆରବ ଏମିରେଟ୍ସ ବୋଲି କୁହାଯାଏ। କେଉଁଠି ଅଛି ପିଲାମାନେ ସେ ୟୁନାଇଟେଡ୍ ଆରବ ଏମିରେଟ୍ସର ଲୋକେସନ୍? ପିଲାମାନେ, UAE ଦେଶର ଲୋକେସନ୍ ହେଉଛି ଏଠି, ଏଠି ପାଖାପାଖି ଆସିବ, ବୁଝିପାରୁଛ ନା? ଆଉ ଏଠି ଅଛି ଦୁବାଇ। ଏଇଟା ହେଉଛି ପିଲାମାନେ କ'ଣ ନା ଆମର ଆରବ ସାଗର, ଏଇଟା ବଙ୍ଗୋପସାଗର, ଏ ପ୍ରକାର କିଛି ଲୋକେସନ୍ ଅଛି, ବୁଝିପାରୁଛ ନା? ଏ ଯାକ ମନ ଭିତରେ ଛବି ଆଙ୍କି ହେବା ଦରକାର। ତାପରେ ପିଲାମାନେ ଆଫ୍ରିକା ଆସିବ କେଉଁଠି ନା ଆଫ୍ରିକା ଆସେ ଆମର ଏଠି ଆସିବ, ବୁଝିପାରୁଛ ନା? ଆଉ ୟୁରୋପ ଆସିବ ପିଲାମାନେ ଏଠି ଆସିବ। ଆଉ ଏଠି ଅଛି କ'ଣ? ଏଠି ଅଛି ପିଲାମାନେ ଆମର ଭୂମଧ୍ୟ ସାଗର, ଏଠି ଲୋହିତ ସାଗର, ବୁଝିପାରୁଛ ନା ପିଲାମାନେ? ଆର ପିଲାମାନେ ଏଇ ଜାଗାଟା ଆକ୍ଚୁଆଲି ଲାଗିକି ଏମିତି ଅଛି। କେଉଁ ଜାଗାଟା କଥା ଲାଗିକି ଅଛି ମୁଁ କହୁଛି ପିଲାମାନେ, ଏ ଯେଉଁ ଏସିଆର ନାହିଁ କି ଏ ପାର୍ଟଟା ଲାଗିକି ଅଛି, ଏମିତି ଆସିବ। ଓକେ, ଏଇଟା ଅଛି ଆମର ଲୋହିତ ସାଗର, ଏଇଟା ହେଉଛି ଭୂମଧ୍ୟ ସାଗର। ଯେତେବେଳେ ସ୍ପେନ୍ ଆମେ କହୁଛେ ପିଲାମାନେ, ତ ତାର ଲୋକେସନ୍ ଏଠି ଆସିବ। ଯେତେବେଳେ ଆମେ ଜର୍ମାନୀ କହୁଛେ, ତାର ଲୋକେସନ୍ ଏଠି ଆସିବ। ଯେତେବେଳେ ଇଟାଲୀ କହୁଛେ, ତାର ଲୋକେସନ୍ ଏଠି ଆସିବ। ଭାରତ ଅଛି ଏଠି। ତ ଏ ପ୍ରକାର ପିଲାମାନେ ମନ ଭିତରେ ଏକ ଧାରଣା ଆସିବା ଦରକାର ଯେ ପୃଥିବୀର କେଉଁ ଦେଶ କେଉଁଠି ଅଛି। ଯେତେବେଳେ ଆମେ ଉତ୍ତର ଆମେରିକା କହୁଛେ ପିଲାମାନେ, ଉତ୍ତର ଆମେରିକା ଲୋକେସନ୍ ଏଠି ଆସିବ। ଦକ୍ଷିଣ ଆମେରିକା ଲୋକେସନ୍ ପିଲାମାନେ ଏଠି ଆସିବ। ଓକେ, କାନାଡ଼ାର ଲୋକେସନ୍ ହେଉଛି ଏଇଟା। ଯେଉଁ ଆମେରିକା ଆମେ କହୁଛେ ତାର ଲୋକେସନ୍ ହେଉଛି ଏଠି। ଏ ପ୍ରକାର ପିଲାମାନେ ମନ ଭିତରେ ଏକ କନସେପ୍ଟ ଆସିବା ଦରକାର। ତ ସମସ୍ତେ ନିହାତି ରୂପେ ଗୋଟେ ଗୋଟେ ୱାର୍ଲଡ ମ୍ୟାପ୍ କିଣ, ତାକୁ ନିଜର ଷ୍ଟଡି ରୁମ୍ରେ ଲଗାଅ କାନ୍ଥରେ, ଆଉ ପ୍ରତି ସମୟ ତାକୁ ଦେଖ ବୋଇଲେ ମନ ଭିତରେ ଧାରଣା ଆସିବ। ଓକେ, ତ ପିଲାମାନେ ଏହି ପ୍ରଶ୍ନର 7 ନମ୍ବର ପ୍ରଶ୍ନର ଆନ୍ସର କ'ଣ ଆସିବ ନା ଆନ୍ସର ଆସିବ ପିଲାମାନେ ଅପସନ୍ ବି ଆସିବ, ଲୌହ ସମ୍ପଦର ପ୍ରାଚୁର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୋସ୍ନିଆ ଓ ହର୍ଜିଗୋଭିନା କେଉଁ ରାଷ୍ଟ୍ର ଅଧୀନସ୍ଥ ପ୍ରଦେଶ ଥିଲା? ଇଂଲଣ୍ଡ ନା ରୁଷ ନା ତୁର୍କୀ ନା ଫ୍ରାନ୍ସ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ତୁର୍କୀ ଆସିବ। ଓକେ, ବୋସ୍ନିଆ ହର୍ଜିଗୋଭିନା କେଉଁ ରାଷ୍ଟ୍ର ଅଧୀନରେ ଥିଲା ନା ତୁର୍କୀ ଦେଶର ଅଧୀନରେ ଥିଲା। ଯେତେବେଳେ ପିଲାମାନେ ଆମେ ତୁର୍କୀ କହୁଛେ ତ ମନ ଭିତରେ ଗୋଟେ ଧାରଣା ଆସିବା ଦରକାର ଯେ ତୁର୍କୀଟା ଆକ୍ଚୁଆଲି ଅଛି କେଉଁଠି। ଦେଖ, ଏଇଟା ଯଦି ଏସିଆ ହେବ ପିଲାମାନେ, ଓକେ, ତ ଆମର ଏଇଟା ଯଦି ଭାରତ ହେବ ପିଲାମାନେ, ତ ତୁର୍କୀ ପାଖାପାଖି ଏଠି ଆସିବ, ବୁଝିପାରୁଛନ୍ତି? ତୁର୍କୀ ତାପରେ ହିଁ ଏପଟେ ଆରମ୍ଭ ହେଇଯିବ ଆମର ଆଫ୍ରିକା ଆରମ୍ଭ ହେଇଯିବ। ଓକେ, ତ ଏ ପ୍ରକାର କିଛି ଲୋକେସନ୍ ଅଛି। ତ ନିହାତି ରୂପେ ୱାର୍ଲଡ ମ୍ୟାପ୍କୁ ଦେଖ ତୁମେ, ଯାହାଦ୍ୱାରା କନସେପ୍ଟ କ୍ଲିୟର ହେଇପାରିବ। କେଉଁ ସମ୍ମିଳନୀ ଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା? କେଉଁ ସମ୍ମିଳନୀ ଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା? ହେଗ୍ ସମ୍ମିଳନୀ, ବର୍ଲିନ ମହାସଭା, ପ୍ୟାରିସ ଶାନ୍ତି ସମ୍ମିଳନୀ, ଆଲଜେରି ସମ୍ମିଳନୀ। କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପ୍ୟାରିସ ଶାନ୍ତି ସମ୍ମିଳନୀ। ଆଚ୍ଛା କହିଲ, ପ୍ୟାରିସଟା କେଉଁ ଦେଶର ଅଟେ? ଯେମିତି ଭାରତରେ ଦିଲ୍ଲୀ, ଗୁଜୁରାଟ, ମାନେ ଗୁଜୁରାଟ ରାଜ୍ୟ କୁହାହେଲା, ଦିଲ୍ଲୀ, କୋଲକାତା ଯେମିତି ଏ ଗୋଟେ ଗୋଟେ ସହର ଅଟେ, ପ୍ୟାରିସ କେଉଁ ଦେଶର ସହର ଅଟେ? ଆନ୍ସର ହେଉଛି ପିଲାମାନେ ଫ୍ରାନ୍ସର। ଓକେ, ଆଚ୍ଛା କହିଲ, ହେଗ୍ କେଉଁ ଦେଶର ଅଛି? ଯେମିତି ପ୍ୟାରିସ ଫ୍ରାନ୍ସ ଦେଶର ଅଛି, ହେଗ୍ଟା କେଉଁ ଦେଶର ଅଛି? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। କେଉଁ ମସିହାରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଥିଲା? କେଉଁ ମସିହାରେ? କ'ଣ ଆନ୍ସର ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, 1914 ଜୁଲାଇ 23ରେ ପଠାଇଥିଲା। ତାପରେ ପରେ ଏକା କ'ଣ ହେଇଛି ପିଲାମାନେ ନା ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଛି। ଅଷ୍ଟ୍ରିଆ ହେଉଛି ପିଲାମାନେ ଗୋଟେ ୟୁରୋପୀୟ ଦେଶ ଅଟେ, ମନେ ରଖିତ। କିନ୍ତୁ ଏବେ ପିଲାମାନେ ଅଷ୍ଟ୍ରିଆ ବୋଲି କୌଣସି ନିର୍ଦ୍ଦିଷ୍ଟ ଦେଶ ନାହିଁ, ସେତେବେଳେ ଥିଲା 1914-15 ମସିହା ଟାଇମ୍ରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଶକ୍ତି ଥିଲା ପିଲାମାନେ? ଗୋଟେ ତ୍ରିଶକ୍ତି ମେଣ୍ଟ ଆଉ ତ୍ରିଶକ୍ତି ମୈତ୍ରୀ ଥିଲା ପିଲାମାନେ। ତ ଆ ଭିତରୁ କିଏ କେନ୍ଦ୍ର ଶକ୍ତିରେ ଅନ୍ତର୍ଭୁକ୍ତ ଥିଲା? ଆନ୍ସର ହେଉଛି ପିଲାମାନେ ଜର୍ମାନୀ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିତ୍ର ଶକ୍ତି ଅନ୍ତର୍ଭୁକ୍ତ? ମିତ୍ର ଶକ୍ତି ଏବେ ଏକା କହୁଥିଲି, ଆ ଭିତରୁ କିଏ ମିତ୍ର ଶକ୍ତି ଅଣ୍ଡରରେ ଅଛି? ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଚୀନ। ଏମାନେ ସବୁ ଏମାନେ ହେଉଛନ୍ତି କେନ୍ଦ୍ର, ଅଷ୍ଟ୍ରିଆ, ତୁର୍କୀ ଆଉ ଜର୍ମାନୀ ହେଉଛି ପିଲାମାନେ ମାନେ କେନ୍ଦ୍ର ଶକ୍ତି। ଚୀନ, ତାପରେ ରଷିଆ, ତାପରେ ଆମର କ'ଣ ଫ୍ରାନ୍ସ, ଇଂଲଣ୍ଡ, ଆମେରିକା, ଏଗୁଡ଼ିକ ହେଉଛନ୍ତି ମିତ୍ର ଶକ୍ତି।
କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା? କେତେ ମସିହାରେ? 1915 ନା 1916 ନା 1917 ନା 1918? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, 1917ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କାରଣ ପାଇଁ ଇଟାଲୀ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା? ମାନେ ଇଟାଲୀ ଦେଖ ପିଲାମାନେ, ପ୍ରଥମେ ସିଏ ଥିଲା କେନ୍ଦ୍ର ଶକ୍ତିକାନୀ, ମିନ୍ସ ଜର୍ମାନୀ ତୁର୍କୀ କାନି ଥିଲା। କିନ୍ତୁ ପରେ କ'ଣ ହେଇଛି ନା ଇଟାଲୀ ସେଇ କେନ୍ଦ୍ର ଶକ୍ତିକୁ ଛାଡ଼ିକିରି ମିତ୍ର ଶକ୍ତି ମିନ୍ସ ଇଂଲଣ୍ଡ, ଫ୍ରାନ୍ସ, ଆମେରିକା ଯେଉଁ ଦଳ କାନି ଅଛି ସେପଟକୁ ଲମ୍ଫ ପ୍ରଦାନ କରିଛି। ତ ନିହାତି ରୂପେ ଇଟାଲୀକୁ କ'ଣ କରାହେଇଥିବ ନା ଆମର ଯେଉଁ ମିତ୍ର ଶକ୍ତି ଦ୍ୱାରା କିଛି ଲୋଭ ଦେଖାଇଥିବ ଯେ ବାପା ତୁ ପଳେଇ ଆସେ ଆମ ଏପଟ ସାଇଡ଼କୁ, ତୋତେ ଆମେ କିଛି ଦେବୁ। ତ ପିଲାମାନେ ସେଇଟା ହେଉଛି କ'ଣ ଜାଣିଛ ନା ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ଅଷ୍ଟ୍ରିଆ ତୁର୍କୀ ଅଧିକୃତ ଅଞ୍ଚଳ ପାଇବା ପ୍ରତିଶ୍ରୁତି ପାଇଁ। ଓକେ, ଏଇଟା ହେବ ପିଲାମାନେ ରାଇଟ୍ ଆନ୍ସର୍। ତ ନିହାତି ତାକୁ କିଛି ଲୋଭ ଦେଖାହେଲା ଯାହାଦ୍ୱାରା ଇଟାଲୀ ପଳେଇ ଆସିଲା। ପୂର୍ବ ୟୁରୋପ କେଉଁ ମସିହାରେ ଯୁଦ୍ଧରୁ ଓହରିଲା? ପୂର୍ବ ୟୁରୋପର ଅର୍ଥ ହେଉଛି ପିଲାମାନେ ରଷିଆ କଥା କୁହାହେଉଛି। ତ ରଷିଆ କେତେ ମସିହାରେ ଯୁଦ୍ଧରୁ ଓହରିଲା? ଯେଉଁମାନେ ରୁଷ ବିପ୍ଳବ ପଢ଼ିଥିବ ଆନ୍ସର୍ ଆରାମସେ କହିପାରିବ, କିମ୍ବା ଏ ଚାପ୍ଟର ବି ତ ଅଛି ଅଲରେଡ଼ି। ତ ରୁଷ କେବେ ଯୁଦ୍ଧରୁ ଓହରିଲା? ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, 1917ରୁ। ବୁଝିପାରୁଛ ପିଲାମାନେ? ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନେକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଓକେ, ନିହାତି ରୂପେ ନିଜର ସମସ୍ତ ଫ୍ରେଣ୍ଡସ୍, ନିଜର ସମସ୍ତ କଲିଗ୍ସମାନଙ୍କୁ ଇନଫର୍ମ ବି କରିବ। ଅଧିକା ଅପଡ଼େଟ୍ ପାଇଁ ଆମର ଯେଉଁ official Telegram and WhatsApp group ଅଛି ସେଥିରେ ଜଏନ୍ ହୁଅ। ଏହାର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ଧନ୍ୟବାଦ।